ବୁଟ ଡାଲି ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଗୋଟେ ବୁଟ ଡାଲିର ବିନା ପିଆଜ ରସୁଣରେ ବନେଇଛି ନିରାମିଷ ବୁଟ ତରକାରୀ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଓଷା ବାର ବ୍ରତ ସବୁଥିରେ ଆପଣମାନେ ଖାଇପାରିବେ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ବୁଟ ଡାଲି ତରକାରୀ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବୁଟ ଡାଲିକି 250 ଗ୍ରାମର ବୁଟ ଡାଲି ନେଇଛି। ତାକୁ ମୁଁ 3-4 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି। ସେ ପୁରା ଭଲ ଭାବରେ ବତୁରି ଗଲାଣି। ଦେଖନ୍ତୁ, ଏମିତି ଦେଖିବେ ହାତରେ ଏମିତି ଭାଙ୍ଗି ଯାଉଛି, ଜାଣିବେ ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ କ'ଣ କରିବା, ଦେଇଦେବା ପ୍ରେସର କୁକରରେ ଆଉ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ରଖି ଭଲ ସିଝେଇ ଟିକେ ନେଇ ଆସିବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, 2ଟା ହୁଇସିଲ୍ ସିଝେଇ ଆଣିଲି। ଦେଖନ୍ତୁ, ଡାଲି ପୁରା ବୁଟ ଡାଲି ପୁରା ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ପୁରା ଅଛି, ଜମା ଖୋଲିନି। କେତେ ସୁନ୍ଦର ସିଝି ଯାଇଛି ଦେଖନ୍ତୁ। ଏମିତି ଆପଣମାନେ ସିଝେଇବେ, ବେଶୀ ସିଝେଇ ଦେବେନି ନହେଲେ। ଏଠି ମସଲାରେ ମୁଁ ନେଇଛି 1 ଚାମଚ ଚାରୁ ମଗଜ, 3 4ଟା 4ଟା 5ଟା କାଜୁ, ହାଫ୍ ଚାମଚ ଧନିଆ, ଗୋଟା ଧନିଆ, ହାଫ୍ ଚାମଚ ଜିରା, ଗୋଟା ଜିରା, ଗୋଟେ ବଡ଼ ଟମାଟୋ ନେଇଛି, 2 ଖଣ୍ଡ ନେଇଛି ମୁଁ ଡାଲଚିନି, 2ଟା ଛୋଟ ଅଳେଇଚ। ତାକୁ ସବୁ ଯାକ କିନା ବାଟିକି ପେଷ୍ଟ କରିକି ନେଇ ଆସିବା। ଯେହେତୁ ଆମେ ଆଜି ନିରାମିଷ ବନେଇବା, ଓଷା ବାର ବ୍ରତରେ ଆମେ ଖାଇବା। ଚାଲନ୍ତୁ ବାଟିକି ନେଇ। ତା ଦେହରେ ମୁଁ ହାଫ୍ ଇଞ୍ଚ ଅଦା କାଟିକି ରଖିଛି, 2ଟା କଞ୍ଚା ଲଙ୍କା ତାକୁ ବି ଦେଇଦେଲି। ଦେଇକି ଅଳ୍ପ ପାଣି ଦେଇଛି, ଅଳ୍ପ ପାଣି ଦେଇକି ପେଷ୍ଟ ବନେଇକି ନେଇ ଆସିଲି। ମସଲା ବାଟିକି ନେଇ ଆସିଲି, ଏଟାକୁ ଧୋଇକି ଏ ପାଣି ବି ଦେଇଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। କଢ଼େଇରେ ଅଳ୍ପ ଘିଅ ଦେଇଦେଇଛି। ଏବେ କ'ଣ କରିବା, କାଜୁ କିସମିସ ଟିକେ ଭାଜିକି ଦେବା। ଆପଣ ଚାହିଁଲେ ଏଠି ଖଣ୍ଡ ଖଣ୍ଡ ନଡ଼ିଆ ବି ଦେଇପାରିବେ। ମୁଁ ନଡ଼ିଆ କୋରା ଦେବି, ଯେହେତୁ ବୟସ୍କ ଲୋକ ଖାଇବେ, ଦାନ୍ତରେ ହେବନି ନଡ଼ିଆ। ଆପଣମାନେ ଏଠି ଖଣ୍ଡ ଖଣ୍ଡ ନଡ଼ିଆ ବି ଭାଜିକି ଦେଇପାରିବେ। ଲାଲ ଲାଲ କରି ଭାଜିଦେବା। ଭାଜି ହେଲାଣି, କାଢ଼ିଦେବା। ତାକୁ ବାହାର କରିଦେଲି କାଜୁ କିସମିସକି। ଏବେ ସେଇ କଢ଼େଇରେ ଦେଇଦେଇଛି ସନଫ୍ଲାୱାର ଅଏଲ୍, ଭେଜିଟେବୁଲ୍ ଅଏଲ୍ ଯାହାକୁ କହୁଛନ୍ତି, ଓଷା ବାର ବ୍ରତରେ ଖାଆନ୍ତି ସେଇଟା। ମୁଁ ଗୋଟେ ଆଳୁ ପିସ୍ ପିସ୍ କରି ରଖିଛି, ଚୋପା ଛଡ଼େଇନି, ତାକୁ ଦେଇଦେବି। ହାଫ୍ ଚାମଚ ଲୁଣ ଦେଇଦେବି। ଆଳୁ ଲାଲ ଲାଲ ହେଇ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଆଳୁ ବାହାର କରିଦେଲି। ସେ କଢ଼େଇରେ ଆଉ ଅଳ୍ପ ଦେଇଦେବି ସନଫ୍ଲାୱାର ଅଏଲ୍। ଏବେ ତା ଦେହରେ ଅଳ୍ପ ହେଙ୍ଗୁ ଦେଇଦେବା, ତେଜପତ୍ର, ଗୋଟା ଜିରା ଦେଇଦେବା, ଭାଜିଦେବା। ଏବେ ହେଙ୍ଗୁ ଦେଇଦେବା ତା ଦେହରେ, ଟିକେ ଆଉ ଟିକେ ଭାଜିଦେବା। ଏବେ ମସଲା ଆଡ଼୍ କରିଦେବା। ମସଲା ଧୁଆ ପାଣି ବି ଦେଇଦେବା। ଭଲ କି କଷିବା ପୁରା ଭଲ କି ଟିକେ। ମସଲା କଷି ଆସିଲାଣି, ତା ଦେହରେ ଲୁଣ ଦେଇଦେବି ମୁଁ ଅଳ୍ପ, ଯେହେତୁ ସିଝିଲା ବେଳେ ଲୁଣ ଦେଇଥିଲି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, 2ଟା କଞ୍ଚା ଲଙ୍କା ନେଇଥିଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ତାକୁ ଦେଇଦେବି। ଆଉ ଟିକେ କଷିଦେବା ଭଲ କିନି। କଷି ହେଇଗଲାଣି। ଏବେ ତା ଦେହରେ କ'ଣ କରିବା ନା, ହାଫ୍ ଚାମଚ ମେଥି ପତ୍ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। କଷିଦେବା ଭଲ କିନି। ଏବେ ଦେଇଦେବା କରି ପାଉଡ଼ର, ଭେଜ ଯେଉଁ କରି ପାଉଡ଼ର ଅଛି, ଓଷା ବ୍ରତ ପକାଉଛନ୍ତି, କରି ପାଉଡ଼ର ଦେଇଦେବା।
କଷିଦେବା, ଅଳ୍ପ ପାଣି ଦେଇଦେବା। ହାଇ ଫ୍ଲେମ୍ରେ କଷିବା। ଭଜା ଆଳୁକୁ ଦେଇଦେବା। ଆପଣ ସିଝା ଆଳୁକୁ ଦେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି କି ଭଜା ଆଳୁ ଦିଅନ୍ତୁ, ଭଲ ଲାଗିବ, ଟେଷ୍ଟ ଲାଗିବ। ଟିକେ ହାଇ ଫ୍ଲେମ୍ରେ କଷିବା ପାଇଁ ଛାଡ଼ିଦେବା। କଷିଗଲାଣି, କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ଦେଇଦେବା। ଏଇଟା ଦେବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ, ଚଣା ମସଲା ହଉ, ବୁଟ ଡାଲି ହଉ। ଏବେ ବୁଟ ଡାଲି ଦେଇଦେବା, ଡାଲିକି ଆଡ଼୍ କରିଦେବା। ବୁଟ ଡାଲିକି ଆଡ଼୍ କରିଦେଲି। ଏବେ ତାକୁ କ'ଣ କରିବା ନା, ଭଲ କିନି ଫୁଟିବା ପାଇଁ ଛାଡ଼ିଦେବା। ବୁଟ ଡାଲି ବହୁତ ପାଣି ସକ୍ କରେ, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପୁରା ଡାଲି ଯେଉଁ ପାଣି ଦେଇଥିଲି ସେଇ ପାଣି ଦେଇଛି। ଆପଣ ଚାହିଁଲେ ସେ ଗରମ ପାଣି ବି ଦେଇପାରିବେ। ଭଲକି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ପୁରା ଫୁଟିଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ତା ଦେହରେ ନଡ଼ିଆ କୋରା ଆଡ଼୍ କରିଦେବା। ନଡ଼ିଆ କୋରା ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ଦେଇକି ଦେଖନ୍ତୁ, ଭଜା ନଡ଼ିଆ ବି ଦେଇଦେବେ, ବଢ଼ିଆ ଲାଗିବ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ କିସମିସ୍, ତାକୁ ସବୁ ଦେଇଦେବା। ଏବେ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ଚିନି ବି ଦେଇଦେବି ତା ଦେହରେ, ଅଳ୍ପ ହାଲକା ହାଲକା ମିଠା ଲାଗିବ। ପୁରୀ ସାଙ୍ଗରେ, ପରଟା ସାଙ୍ଗରେ ସବୁଥିରେ ବି ଭଲ ଲାଗିବ। ଆପଣମାନେ ତ ଓଷା ବାର ବ୍ରତରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇଦେଲି, ଗୋଟେ ଚାମଚ ଘିଅ ଦେଇଦେଲି। ବନିଗଲା ଏବେ ବୁଟ ଡାଲି ତରକାରୀ। ଆଜିର ଏଇ ବୁଟ ଡାଲି ତରକାରୀ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣ ସର୍ବପ୍ରଥମେ ପାଇପାରିବେ। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା, ସେଟ୍ ହେବାକୁ ଛାଡ଼ିଦେବା। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ।